ଶ୍ରୀରାମନବମୀ ଉତ୍ସବ ମୁଖର ଅଯୋଧ୍ୟା। ଲକ୍ଷ ଲକ୍ଷ ସାଧୁ ଓ ଶ୍ରଦ୍ଧାଳୁଙ୍କ ସମାବେଶରେ ଉଛୁଳି ଉଠିଛି ରାମନଗରୀ। ରାମଲଲାଙ୍କର ହେଲା ଦୁର୍ଗାଭିଷେକ। ଆଜି ଦିନ 12ଟା 16ରେ ରାମ ମନ୍ଦିରରେ ଭଗବାନ ରାମଙ୍କର ହେବ ସୂର୍ଯ୍ୟ ତିଲକ। ରାମଲଲାଙ୍କ କପାଳରେ ପଡ଼ିବ ସୂର୍ଯ୍ୟଙ୍କ କିରଣ। ରାମନବମୀ ପାଇଁ ଭୁବନେଶ୍ୱର ରାମ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ରାମଲଲାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ସେପଟେ ଭଦ୍ରକରେ ଆଜି ମହାଯଜ୍ଞରେ ପୂର୍ଣ୍ଣାହୁତି। ଅପରାହ୍ନରେ ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। 47 ପ୍ଲାଟୁନ୍ ଫୋର୍ସ ମୁତୟନ। ଡହଡହ ଖରା, ତାତି, ଆକାଶରୁ ହେଉଛି ଅଗ୍ନିବର୍ଷା। ଆସନ୍ତା 20 ଯାଏଁ ପାଣିପାଗ କେନ୍ଦ୍ରର ହିଟ୍ୱେଭ୍ ସତର୍କତା। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ବାହାରକୁ ନ ଯିବାକୁ ପରାମର୍ଶ। ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ। 18, 19ରେ ତାତି 45 ଡିଗ୍ରୀ ଛୁଇଁପାରେ। ମରୁଭୂମିରେ ପ୍ରବଳ ବର୍ଷା, ବନ୍ୟା ଭଳି ସ୍ଥିତି। ସମଗ୍ର ୟୁଏଇରେ ପ୍ରବଳ ବର୍ଷା ପବନ। ରାସ୍ତା ପାଲଟିଲା ନଦୀ, ଗାଡ଼ି ସବୁ ଉବୁଟୁବୁ। ରନୱେରେ ପାଣି ଭରିବାରୁ ବ୍ୟସ୍ତବହୁଳ ଦୁବାଇ ବିମାନ ବନ୍ଦରରେ ବିମାନ ଚଳାଚଳ ପ୍ରଭାବିତ। ସମ୍ବଲପୁର ଟାଙ୍ଗରାପାଲିରେ ବିଜେଡିର ଜୋରଦାର ପ୍ରଚାର। ମାଦଳ ବଜାଇ ନାଚି ନାଚି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଓ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀଙ୍କ ଭୋଟ ଭିକ୍ଷା। ସେପଟେ ପୁରୀ ପିପିଲିରେ ବିଜେପିର ପ୍ରଚାର। ଗାଁ ଗାଁ ବୁଲି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମାଗିଲେ ଭୋଟ।